ଆପଣଙ୍କ ସାଙ୍ଗେ ସେୟାର କରିବ ସିଏ କ'ଣ ହେୟାର କେୟାର ମାନେ ରୁଟିନ୍ ଫଲୋ କରେ, ଯୋଉଟାକି
मेहंदी है रचने वाली।
This is a gift from Tripathi Ani to Tripathi babu. ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି, ଭଗବାନଙ୍କ ଦୟାରୁ ବହୁତ ବିନ୍ଦାସ ଅଛି। ଆଉ ସାଙ୍ଗମାନେ, ଆପଣମାନେ ଯେମିତି ଦେଖୁଛନ୍ତି, ଆମର ବହୁତ ସାରା ମସ୍ତି ଚାଲିଛି। ଆଜି ବି ବହୁତ ସାରା ମସ୍ତି ହେବ, କାହିଁକି ନା ଆମେ ଆଜି ଯାଉଛୁ ନାନୀଙ୍କୁ ଆଣିବା ପାଇଁକା। ନାନୀ ଆସିକି ରହିବେ, ପାଖାପାଖି 2-3 ଦିନ ରହିବେ ଘରେ, କାହିଁକିନା ଆମେ ଟିକେ ମସ୍ତି କରିବୁ। ଆଉ ନାନୀଙ୍କୁ ଏମିତି ଆମେ ଖାଲି ମାନେ ବୁଲିବାକୁ ଯିବାକୁ ନେଇକି ଯାଉ, କିନ୍ତୁ ଆମେ ଭାବୁଛୁ ନାନୀଙ୍କୁ ଟିକେ ନେଇ ଆସିବୁ ଘରକୁ। ଆଉ ଯାହା ବି ବୁଲିବାକୁ ଯିବାର ହେବ, ଏଇଠୁ ଯିବୁ। ତ ଏମିତି ସବୁ ପ୍ଲାନ୍ ଅଛି। ଆଉ ମୋ ସାଙ୍ଗର ବି ସେ କହୁଥିଲା ଡେଭନ୍ ଯିବ, ତାର ଯଦି କିଛି ସୁନା କିଣିବାର ହେବ ସେ କିଣିବ, ନହେଲେ ଆପଣଙ୍କୁ ଯେମିତି କହିଥିଲି, ସେଠି ଯେଉଁ ବଢ଼ିଆ ମାଛ ମିଳେ ଆଉ ଯେଉଁ ମୁଢ଼ି ବହୁତ ଭଲ ମିଳେ ଆଉ ଖାଇବା ବି ବହୁତ ଅସମ। ତ ଏମିତି ଅଛି କି ଏଇଠିକୁ ଆସିବ ଆଉ ଡେଭନ୍ ଯିବନି, ତ that is not possible, right? ତ ଆମେ ଆଜି ସାଙ୍ଗମାନେ ସବୁ ମାନେ ସୁଇଟି ଆଉ ମୁଁ ଯିବୁ ନାନୀଙ୍କୁ ଆଣିବା ପାଇଁକା। ତ ମିଶିକି ପ୍ଲାନ୍ କରିବୁ କି କାଲି କି ପହରଦିନକୁ ଟିକେ ଯିବାକୁ ଡେଭନ୍। ତ ଏଇଟା ହେଉଛି ପ୍ଲାନ୍। ଆଉ ସାଙ୍ଗମାନେ, କାଲି ବହୁତ ଜୋରେ ଏଠି ବର୍ଷା ହେଇଯାଇଛି। ତ ଦେଖିପାରୁଥିବେ, ମୁଁ ଏଇଠି ସବୁ ବର୍ଷା ପାଣି ସେଭ୍ କରିକି ରଖିଛି। ବର୍ଷା ପାଣି ଆକ୍ଚୁଆଲି ବହୁତ ଦରକାର ହୁଏ ମୋତେ ପରେ ଗଛମାନଙ୍କର ଦେବା ପାଇଁକା, କାହିଁକିନା ମୁଁ ଜାଣିଛି ଯେଉଁ ନର୍ମାଲ୍ ଟ୍ୟାପ୍ ୱାଟର୍ ହେଲା, ସେଗୁଡ଼ାକ ଗଛ ପାଇଁକା ଏତେ ଇଫେକ୍ଟିଭ୍ ନୁହଁ ଯେତିକି ବର୍ଷା ପାଣି ଇଫେକ୍ଟିଭ୍। ତ ବର୍ଷା ହେଲାରୁ ଗଛ ଗୁଡ଼ାକ ପୁରା ଧାଇଁ ଧାଇଁକିରି ବଢ଼ି ଚାଲିଛନ୍ତି ବହୁତ ଜୋରେ। କେବଳ ମୋତେ ଗୋଟିଏ ପ୍ରୋବ୍ଲେମ୍ ଯେ ଯେତିକି ସବୁ ଫୁଲ ଧରିଥିଲା ସବୁ ଖସି ପଡ଼ିଲା। ଟମାଟୋ ଗଛରେ, କାକୁଡ଼ି ଗଛରେ, ଯାହା ବି ସବୁ ଫୁଲ ଧରିଥିଲା ସବୁ ଖସି ପଡ଼ିଲା। କିନ୍ତୁ କିଛି କଥା ନାହିଁ, ମୋର ଷ୍ଟ୍ରବେରୀ ଗଛରେ ବି ଫୁଲ ଧରିବା ଆରମ୍ଭ ହେଇଗଲାଣି। ତ ବହୁତ ଖୁସି ଲାଗୁଛି। ଆଉ କିଛି ଦିନ ଗଲା ପରେ କିଛି କିଛି ଫଳ ଆସିବ। ଷ୍ଟ୍ରବେରୀ ଗଛରେ ମୋତେ ଲାଗୁନି ଏଇ ବର୍ଷ କିଛି ବି ଫଳ ହେବ, କାହିଁକିନା ଷ୍ଟ୍ରବେରୀ ଗଛ ପାଇଁକା ଟିକେ ଦରକାର ତାକୁ, ମାନେ ସେ 2-3 ବର୍ଷ ଗଲା ପରେ ହିଁ ତା ଦେହରେ ଟିକେ ଫଳ ଆସେ। ଆପଣଙ୍କୁ ଯେଉଁ ଲାଷ୍ଟ ଟାଇମ୍ ମୁଁ ଦେଖେଇଥିଲି, ଯେଉଁ ଷ୍ଟ୍ରବେରୀ ବିଲକୁ ଯାଇଥିଲୁ ଆମେ, ଷ୍ଟ୍ରବେରୀ ତୋଳିକି ଆଣିଥିଲୁ, ତାର ବି ସେମ୍ କନସେପ୍ଟ। ସେମାନେ ସେ ଗଛ ଉପାଡ଼ନ୍ତିନି। ମାନେ ଏଇ ବର୍ଷ ଯେମିତି ସରିଗଲା ସିଜିନ୍, ତାପରେ କ'ଣ କରିବେ ନା ସେମାନେ ତାକୁ ମଲ୍ଚ କରିଦେବେ, ମାନେ ଯେଉଁ କୁଟା କୁଟା ଦେଇକି ତାକୁ ଘୋଡ଼େଇ ଦେବେ। ତା ପର ବର୍ଷକୁ ଯେମିତି ମାର୍ଚ୍ଚ ବେଳକୁ ତାକୁ କ'ଣ କରିବେ ନା ମାନେ ହଟେଇ ଦେବେ। ତ ସେ ଗଛ ଗୁଡ଼ାକ ସବୁ ହେଉଛନ୍ତି ଯେଉଁ ସ୍ନୋ ଟଲରାଣ୍ଟ, ତ ସେମାନେ ସବୁ ପୁଣି ଆଉ ଥରେ ଆସିଯିବେ। ତ ଏଇଟା ହେଉଛି କନସେପ୍ଟ ତାଙ୍କର କି ଗୋଟେ ମାନେ ଷ୍ଟ୍ରବେରୀ ଗଛ ବି ବହୁତ ମାଡ଼େ, ମାନେ ଗୋଟେ ଗଛ ଲଗେଇବେ ନା ପୁରା ଏରିଆ ଭରିଦେବ ସେ ଷ୍ଟ୍ରବେରୀ ଗଛରେ। ତ ମୁଁ ଆଣିଥିଲି ଗୋଟେ ଷ୍ଟ୍ରବେରୀ ଗଛ, ତା ଦେହରେ ମୋତେ ବୋଧେ ଚାରିଟା ଗଛ ହେଇଗଲାଣି ଟିଲ୍ ନାଉ। ତ ପୁରା ଯେଉଁ ରନର୍ ତାର ସେ ସ୍ପ୍ରେଡ୍ କରେ। ତ ଏମିତି ବର୍ଷା ହେଲାରୁ ବହୁତ ହି ମାନେ ଗୋଟେ ଅସମ ଫିଲିଂ ହେଇଯାଉଛି ଗଛମାନଙ୍କର। ମୋତେ ବି ବହୁତ ଭଲ ଲାଗିଲା। ସକାଳୁ ସକାଳୁ ମୁଁ ଆସିଗଲି, କଖାରୁ ଫୁଲ ନେଲି ଆଉ ଟିକେ ଗଛମାନଙ୍କୁ ଟିକେ ଦେଖିଦେଲି କ'ଣ ହାଲତ ହେଇଛି। ଯେଉଁ ବର୍ଷା ପବନ ହେଇକି ଟିକେ ଏପଟ ସେପଟ ହେଇଯାଉଛି, ତ ସେଥିପାଇଁ ଟିକେ ଦେଖିବାକୁ ଆସିଲି। ତ ଏଇଆ ସାଙ୍ଗମାନେ, ଆପଣମାନେ ବହୁ ଜଣ କୋଶ୍ଚିନ୍ କରିଛନ୍ତି ସ୍କିନ୍ କେୟାର ଆଉ ହେୟାର କେୟାର ରୁଟିନ୍ ଉପରେ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଏବେ କିଛି କରିପାରୁନି। ଆପଣ ଦେଖିପାରୁଥିବେ, ମୁହଁ ଯାକ ସବୁ ପୁରା ବହୁତ ଖରାପ ସିଚୁଏସନ୍ ହେଇସାରିଲାଣି। ଚୁଟିରେ ମୁଁ ନର୍ମାଲି ହେଉଛି ସପ୍ତାହକୁ ଦୁଇଥର ସାମ୍ପୁ କରେ, ତ ତା ପୂର୍ବରୁ ବହୁତ ଭଲସେ ହଟ୍ ଅଏଲ୍ ମସାଜ କରେ। ତାର ମୁଁ ଆପଣଙ୍କୁ କେବେ ଦେଖେଇବି ମୁଁ କେମିତି ହେୟାର କେୟାର କରେ। ଆଜି ହେଉଛି ମୋ ସାଙ୍ଗ ଯେଉଁ ସୁଇଟି, ସିଏ ଆପଣଙ୍କୁ ଦେଖେଇବ କେମିତି ସେ ହେୟାର କେୟାର ରୁଟିନ୍ କରେ। ତା ହେୟାର ବି ବହୁତ ମସ୍ତ। ଆପଣମାନେ ବହୁତ ଜଣ କହିଛନ୍ତି ତାର ବହୁତ ସୁନ୍ଦର ଚୁଟି କହିକିରି। ତ ସିଏ ଆଜି କହିବ ଯେ ସେ କେମିତି ତାର ହେୟାର ମାନେ କେୟାର ନିଏ। ସେ ସେଇଟା ବି ମୋତେ ବି କହିଥିଲା, କିନ୍ତୁ ସେଇଟା ମୁଁ ମୋ ଉପରେ ଆପ୍ଲାଏ କରିପାରେନି, ମୁଁ ପଣ୍ଡାବାବୁଙ୍କ ଉପରେ ଆପ୍ଲାଏ କରେ, କାହିଁକିନା ସେଇଟା ମୋତେ ସୁଟ୍ କରେନି। ତ ସିଏ କ'ଣ କରେ ଆଜି ସେ ଆପଣଙ୍କୁ ଦେଖେଇବ। ମୁଁ ଯାଉଛି ଏବେ ଟିକେ ପିଲାମାନଙ୍କୁ ଉଠେଇକି ବ୍ରେକଫାଷ୍ଟ କରେଇ ଦିଏ। ଗଛମାନଙ୍କୁ ଦେଖିକି ମନ ଶାନ୍ତି ହେଇଗଲା। ମୁଁ ଯାଉଛି ଏବେ ଘରକୁ ଆଉ ସୁଇଟି ସାଙ୍ଗେ ଆପଣଙ୍କୁ ଦେଖା କରାଉଛି ସେ କେମିତି ହେୟାର କେୟାର ରୁଟିନ୍ କରେ। ଠିକ୍ ଅଛି।
Oh, stop. Now where you want to go? Khandagiri? Okay, chalo. ଏ ନିଦର ଢୁଳେଇଲେ ମାନେ ଚା ଫା ଟିକେ ଦରକାର। ଉଠ, ଉତର, ଉତର, ଉତର। ଜୟଦେବ ବିହାର ଉଠିଲା, ଚା ଫା ଟିକେ ପିଇକି ଆସ, ଯା। ଚା ଫା ପିଇକି ଜଲ୍ଦି ଆସ, 5 ମିନିଟରେ ଗାଡ଼ି ଛାଡ଼ିବ, ଯା। ପଳାଲେ। Quick, quick, quick. ସାରି ଚା ପିଇଲ? ଚା was tasty?
No.
Not tasty?
No.
Okay, lunch time ରେ ସିଧା ଉତରବା ଗାଡ଼ି ହେଲା। ନେକ୍ସଟ ଗାଡ଼ି ପିପିଲି। ପିପି। ଟିକେ ଗାଡ଼ିଟା ରାସ୍ତାଟା ଠିକ ନାହିଁ, ଟିକେ ବେଶୀ ଟିକେ ଜଙ୍କସନ ହଉଛି, ରାସ୍ତାଟା ଖରାପ ଅଛି ଟିକେ। ଓକେ, ହଉ, ଟିକେ ସ୍ଲୋ କରିଦେବା ଗାଡ଼ି, slow, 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 slow. ଏ ହେ, ପଙ୍କଚର ହେଇଗଲା ରେ ପିଲାମାନେ ଗୋଟେ ଗୋଡ଼। ଉଲ, ଉତର, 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 ଗାଡ଼ି ଉଲ୍ଟିବା, ଗାଡ଼ି ଉଲ୍ଟିବା, ପଙ୍କଚର ହେଇଗଲା, ଉତର। ହଁ।
ତ।
ତ ସାଙ୍ଗମାନେ, ଆପଣ ବହୁତ ଜଣ ଆଗରୁ ମୋତେ କହିଥିଲେ କି ଦିଦି, କିଛି ହେୟାର କେୟାର ରୁଟିନ୍ କରନ୍ତୁ। ଆକ୍ଚୁଆଲି ମୋର ହେୟାର ତ ଆପଣ ଦେଖିଥିବେ, ମୋର ଏଇଟା ହେଉଛି କେମିକାଲ ହେୟାର, ଯେଉଁଟା କେମିକାଲ ଟ୍ରିଟେଡ଼। ତ ସେଇଥିପାଇଁକା ମୁଁ ଏଥିରେ କିଛି ବି ଏମିତି କରେନି, କିନ୍ତୁ ମୁଁ ଯାହା ବି ହେୟାର କେୟାର ରୁଟିନ୍ କରେ, ମୋର ଟିକେ ହେୟାର ଫଲ୍ କମ୍ ହୁଏ। ତ ମୁଁ ସେଇଟା ଆପଣଙ୍କ ସାଙ୍ଗେ ସେୟାର କରିବି। ଆଜି ସ୍ୱିଟି ଆପଣଙ୍କ ସାଙ୍ଗେ ସେୟାର କରିବ ସିଏ କ'ଣ ହେୟାର କେୟାର ମାନେ ରୁଟିନ୍ ଫଲୋ କରେ, ଯେଉଁଟାକି ସେ ବହୁତ ଛୋଟ ବେଳୁ କରିଆସିଛି। ତ ଏବେ ଚାଲନ୍ତୁ ଦେଖିବା ସ୍ୱିଟି କ'ଣ କରେ। ଠିକ୍ ଅଛି। ତ ସାଙ୍ଗମାନେ, ଏବେ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ଆମର ହେୟାର କେୟାର ରୁଟିନ୍। ଏଇଟା ହେଉଛି ମୋ ସାଙ୍ଗର, ଯେଉଁଟାକି ମୁଁ ପଣ୍ଡା ବାବୁଙ୍କ ପାଇଁକା ବି ଫଲୋ କରେ। ସେଥିପାଇଁ ଆପଣଙ୍କୁ ଦରକାର ଏଇଟା ଯେଉଁ ମିଶ୍ରଣ ହେଇଛି, ପ୍ରସ୍ତୁତ ଯେଉଁଟା ହେଇଛି, ସେ ମିଶ୍ରଣ କହିବେ ଆମ ସ୍ୱିଟି ନାନୀ। ତା ସାଙ୍ଗରେ ମୁଁ ନେଇଛି ଗ୍ଲୋଭ୍ସ, କାହିଁକିନା ହାତରେ ନ ଲାଗିବା ପାଇଁକା। ଗୋଟେ ନୂଆ ଟାୱେଲ୍, ଯେଉଁଟାକି କେବଳ ଆମ ସ୍ୱିଟି ନାନୀ ମଡେଲିଂ କରୁଛନ୍ତି, ଆଉ ଜଣେ ଲୋକ ଯାହାର ବହୁତ ସାରା ଚୁଟି ଥିବ, ଯାହା ଉପରେ ଆପଣ ଆପ୍ଲାଏ କରିପାରିବେ।
ହଁ, ସତରେ।
ତ ସ୍ୱିଟି ନାନୀ ଆଜ୍ଞା, ଟିକେ କୁହନ୍ତୁ କ'ଣ
ମୁଁ ସେଇଟା ତା ଆଗରୁ କହିବେ ମୁଁ କେମିତି ଦେଖାଯାଉଛି ଏଇ ରୂପରେ, କେମିତି ଦେଖାଯାଉଛି।
ଏଇ ରୂପରେ ପୁରା ନୂଆ ଟାୱେଲଟେ। ପଛଟୁ ବୁଲିଯା ଟିକେ, ନୂଆଟା ଟିକେ ଦେଖ।
ନା, ପଛକୁ ବୁଲା ହବନି, ଏମିତି କହିବେ କେମିତି ଦେଖାଯାଉଛି ହେଲା।
ହଁ, ପୁରା ନୂଆ ଟାୱେଲଟା ଆମର ତ ସାଙ୍ଗେ ସାଙ୍ଗେ ଦୋକାନରୁ କିଣା ହେଇକି ଆସିଛି।
ହଁ,
ହଉ ସ୍ୱିଟି ନାନୀ, କୁହ ମିଶ୍ରଣରେ କ'ଣ କରିଛ? 5 ବର୍ଷ ହେଲାଣି ପକେଇକି ରଖିଛ ତ।
ମିଶ୍ରଣରେ ପଡ଼ିଛି। ଏଇଟା ହେଉଛି ମୁଁ ବୋଧେ ଯେତେବେଳେ 10th କ୍ଲାସ୍ରୁ ମୁଁ ଲଗାଉଛି ମେହେନ୍ଦୀକୁ ମୋ ମୁଣ୍ଡରେ, କାହିଁ ମୋ ଚୁଟି ସବୁ କଳା ହେଲା, ଗୋଟେ ବି ଚୁଟି ମୋର ପାଚିନି।
ତାର ଗୋଟେ ଯୋଉ ସାଙ୍ଗମାନେ ଫିଲ୍ମ ଷ୍ଟାଇଲରେ ତାର ଏତିକି ହିଁ ପାଚିଛି ହେଲା।
ତ ମୋର ମଝି ଚୁଟି ଯାଇଛି, ତ ମୁଁ ସେଇ ତାକୁ ୟାକୁ ଲଗାଏ। ଏଇଠି ଦେଇଛି ମେହେନ୍ଦୀ, ଯେଉଁ ହିନାର ମେହେନ୍ଦୀ ମୁଁ ଦେଇଛି, ନୁପୁର ହିନାର ମେହେନ୍ଦୀଟା ମୁଁ ସେଇଟା ୟୁଜ୍ କରେ।
ହଁ,
ସେଇଥିରେ ପଡ଼ିଛି ବିଟ୍କୁ ଟିକେ ଏମିତି ଗ୍ରାଇଣ୍ଡ କରିଦେଇଛି, ନହେଲେ କର୍ସ କରିକି ବି କରିପାରିବେ।
ଗ୍ରାଇଣ୍ଡ କରିକି ହଁ, ଗ୍ରେଟ୍ କରିକି।
ହଁ, ଗ୍ରେଟ୍ ୟା କର୍ସ କରିକି ବି କରିପାରିବେ। ଆଉ ସେଥିରେ ପାଣି ଦେଇଦେବେ ଆଉ ତାକୁ ଚିପୁଡ଼ିକି ଯେଉଁ ଯାହା ସବୁ ପାଣି ବାହାରିଲା, ହଁ, ବିଟ୍ର ରସ ଯାହା ସବୁ ବାହାରିଲା, ସେଇ ରସକୁ ସେ ଯେଉଁ ଛାଣି କରି ସେ ରସଟାକୁ ଖାଲି ପକେଇବେ ଏଇଥିରେ।
ବିଟ୍ର ରସ। ବିଟ୍ ରସଟା ବି ବହୁତ ଭଲ ହେୟାର ପାଇଁକା।
ହଁ, ହେୟାର ପାଇଁ ବହୁତ ଭଲ। ଆଉ ତାର ଗୋଟେ ଅଲଗା ଟାଇପ୍ର କଲର୍ଟେ ବି ଆସେ ହେୟାରରେ, ଟିକେ ଡାର୍କ ଟାଇପ୍ର କଲର୍ ଆସେ, ମୋତେ ଭାରି ଭଲ ଲାଗେ। ତ ଏଇଥିରେ ତାପରେ ମୁଁ ଦେଇଛି ଅଏଲ୍ ଟିକେ, ଯେଉଁଟାକି ଆପଣଙ୍କର ହେୟାରକୁ ଟିକେ ନରିଶ କରିବ, ମାନେ ଡ୍ରାଏ କରିବନି, ସ୍ମୁଥ୍ ଟିକେ ରହିବ ହେୟାରଟା।
ଡ୍ରାଏ କରିବନି।
ଯେଉଁଟାକି କୁହନ୍ତି ଲୋକ କି ମେହେନ୍ଦି ଲଗେଇଲେ ଟିକେ ରଫ୍ ହେଇଯାଏ ହେୟାର, ତ ସେ ଅଏଲ୍ଟା ଆକ୍ଚୁଆଲିରେ ତାକୁ ସେଇ କାମ ଦେବ। ଆଉ ତାପରେ ଏଇଥିରେ ଦେଇଛି ଲେମ୍ବୁ ଦେଇଛି, ଯେଉଁଟାକି ଡେଣ୍ଡ୍ରଫ୍ ହେବନି ଲେମ୍ବୁ ଦେଲେ।
ସବୁ ପ୍ରକାର ଆପଣଙ୍କର ହେୟାର ନରିଶମେଣ୍ଟ ପାଇଁକା ସବୁ ଫର୍ମୁଲା ସୁଟି ନାନୀ ଆମର ଏଥିରେ ପକେଇ ଦେଇଛନ୍ତି।
ସବୁ ଦେଇ ଦେଇଛି। ଆଉ ମୁଁ ଦିଏ ଏଇଟା କଫି ପାଉଡ଼ର ଟିକେ ଦିଏ, ସେଇଟା ବି କଲର୍ ପାଇଁ ଦିଏ, ଟିକେ କଲର୍ ଭଲ ଆସେ, ସେତିକି ଦେଇଛି। ଆଉ କିଛି ଦହି ମୁଁ ଦିଏନି, ଲୋକ ଦିଅନ୍ତି, କିଏ କିଏ ପ୍ରିଫର୍ କରନ୍ତି, ମୁଁ ଦହି ଦିଏନି।
ଦହି? ତାହେଲେ ପଡ଼ିଲା ଏଥିରେ ଲେମ୍ବୁ, ବିଟ୍ ରସ ଆଉ ଅଏଲ ଆଉ ଲେମ୍ବୁ।
ଅଏଲ୍ ପଡ଼ିଲା, ହଁ ବେଶ, ଲେମ୍ବୁ ଦୁଇଥର କହିଦେଲି ବୋଧେ।
କହିଦେ। ଆଚ୍ଛା, ତାପରେ ହେନା ପାଉଡର, ତେଲ,
ହେନା ପାଉଡ଼ର ପଡ଼ିଲା, ତେଲ ମାନେ କୋକୋନଟ୍ ଅଏଲ୍ ଦେବେ। କୋକୋନଟ୍ ଅଏଲ୍ ତ ହଁ, ମାନେ କୋକୋନଟ୍ ଅଏଲ୍ଟା ଟିକେ ଭଲ ଲାଗେ, ମୋତେ ଭଲ ଲାଗେ ମୁଣ୍ଡରେ ଦେବା ପାଇଁ।
କୋକୋନଟ୍ ଅଏଲ୍। ହଁ, ଯିଏ ଯୋଉ ତେଲ ପ୍ରିଫର କରନ୍ତି ଯଦି ଆପଣ ଭଲ। ହଁ, ଆଉ ତାକୁ ତା ଦେହରେ ଆଉ ଟିକେ କ'ଣ ମାନେ ଏନହାନ୍ସ କରିବା ପାଇଁକା ତା ଦେହରେ କ'ଣ କରୁ?
ଏନହାନ୍ସ କରିବା ପାଇଁକା ତାକୁ ଗୋଟେ ଆଇରନ୍ ପେନ୍ରେ ରଖେ। ଯଦି ଆଇରନ୍ ପେନ୍ ଆପଣଙ୍କ ପାଖରେ ନାହିଁ, ତାହେଲେ ମୁଁ କ'ଣ କରେ, ମୋ ପାଖରେ ଆଇରନ୍ ପେନ୍ ନାହିଁ, ମୁଁ ଯେଉଁଠି ରୁହେ, ୟା ପାଖରେ ଥିଲା କହିକି ମୁଁ ଆଇରନ୍ ପେନ୍ରେ କରିଥିଲି, ମୋ ପାଖରେ ନାହିଁ କହିକି ମୁଁ ସେଇଥିରେ ଲୁହା ଗୋଟେ, ଯେଉଁ ବଡ଼ ଲୁହା କଣ୍ଟାଟେ ୟା ଫିର୍ ଲୁହାର କିଛି ବି ଜିନିଷ
ବଡ଼ ଲୁହା କଣ୍ଟାଟା ପକେଇ। ଆଉ ଆପଣ ସାଙ୍ଗମାନେ ଦେଖିପାରୁଥିବେ ତାର କରିକି ତା ଚୁଟି କେତେ ସିଲ୍କି ପୁରା। ମୁଁ କରେନି, କାହିଁକିନା ମୋତେ ସେଇଟାକୁ ବହୁତ ଟାଇମ୍ ଲାଗେ କହିକି ମୁଁ କରେନି।
ନା ମାନେ
କିନ୍ତୁ ମୁଁ ପ୍ରଭାତଙ୍କର କରିଦିଏ, କାହିଁକିନା ତାଙ୍କର ଟିକେ ଚୁଟି ପାଚି ଯାଇଛି, ଆଉ କଲର୍ କରିବା ଅପେକ୍ଷା ଏଇଟାକୁ ପ୍ରିଫର କରିବା କଥା ନା।
ହଁ, ମୁଁ ସେଇଟା ପ୍ରିଫର୍ କରେ, ମୁଁ କେବେ କଲର୍କୁ ପ୍ରିଫର୍ କରେନି। ମୋତେ ହିନା ପାଉଡ଼ର ବହୁତ ଭଲ ଲାଗେ, ଆଉ ତାର କଲର୍ଟା ଯେଉଁ ଆସେ ବି ନିଜେ ବି କ'ଣ କହିଲେ ମାନେ ସାଟିସ୍ଫାଏଡ଼୍ ହେବେ, ଏମିତି ନୁହଁ କି।
ହଁ, ମାନେ ପୁରା ରେଡ୍ ରେଡ୍ ହବନି, ବହୁତ ସୁନ୍ଦର ଲାଗିବ।
ହଁ, ଆଉ ୱାନ୍ସ ସେଇ ମେହେନ୍ଦୀକୁ ମୁଁ ଛୋଟବେଳୁ କରି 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 ମୋ ହେୟାର ଏବେ ଯେଉଁ ବର୍ଗଣ୍ଡି କଲର୍ ହେଇଗଲାଣି, ମାନେ ଏବେ ବର୍ଗଣ୍ଡି କଲର୍ ହେଇଗଲାଣି, ତା ଉପରେ ତା ଉପରେ କରି କରି 4 ବର୍ଷ 5 ବର୍ଷ ପରେ ସେ କଲର୍ଟା ଅଲଗା।
ସୁନ୍ଦର ଲାଗେ ତା ଚୁଟିଟା। କରି କରି। ସୁଟି ନାନୀ ହାତ ଆପଣ ଦେଖିପାରୁଥିବେ। ମୁଁ କାହିଁ ତତେ ସୁଟି ନାନୀ ଡାକୁଛି, ମୁଁ ପ୍ରଭାତ ଡାକନ୍ତି।
କେଜାଣି। ଏଇଟା ମେହେନ୍ଦୀର କମାଲ, ଏଇଟା ମୋ ହାତରେ ମେହେନ୍ଦୀ, ମେହେନ୍ଦୀ ହେ ରଚନେ ବାଲି, ଏମିତି ହେଇଯାଇଛି ମୋ ହାତ ଏଇଥିପାଇଁ, ମେହେନ୍ଦୀ ପାଇଁ।
ମେହେନ୍ଦୀର କମାଲ। ତ ଚାଲନ୍ତୁ ସାଙ୍ଗମାନେ, ଆମର ହେୟାର କେୟାର ରୁଟିନ୍ ଆପଣ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ, ତ ମୁଁ ଯାଉଛି ଏବେ ଏଇ ସୁଇଟି ନାନୀଙ୍କର ହେୟାର କେୟାର ରୁଟିନ୍ ମୁଁ ଆପଣଙ୍କୁ ଦେଖେଇଲି। ତ ମୁଁ ଯାଉଛି ତା ଉପରେ ଆପ୍ଲାଏ କରିବି। ଗୋଟେ ଧନ୍ଦା କରିକି ମୁଁ ବସିଛି।
ହଁ,
ସୁଇଟି ନାନୀ ମୋତେ ସେଥିପାଇଁ 5 ଟଙ୍କା ଦେବେ।
ଏବେ ହଁ, 5 ଟଙ୍କା, 10 ଟଙ୍କା ଦେବି, 5 ନା।
ତ ସାଙ୍ଗମାନେ, ଯେମିତି ଆମର ସୁଇଟି ନାନୀ କହିଲେ କ'ଣ କ'ଣ ସେ ଫଲୋ କରନ୍ତି, ତ ମୁଁ ଯାଉଛି ଏବେ ତାର ଆପ୍ଲାଏ କରିବି। ସେ ପୁରା ବିଚାରୀ ଅପେକ୍ଷା କରିଛି, ଭୂତୁଣୀ ହେଇକି ବସିଛି। ସୁଇଟି, ଟିକେ ଗୋଟେ ଲୁକ୍ଟା ଟିକେ ଦେ। ଓ ମାଇ ଗଡ୍!
ଭୂତୁଣୀ ପାଗଳ ହେଇକି ବସି କେମିତି ଆପଣ।
ତ ମୁଁ ଯାଉଛି ତାର କରିବି। ଆପଣମାନେ ଏଇଟା ମାନେ ଫଲୋ କରିବେ ଆଉ ତାପରେ କହିବେ ଯେ କେମିତି ଲାଗିଲା, ଆପଣଙ୍କର ହେୟାର କେତେ ସବୁ ଚେଞ୍ଜ ହେଇଛି। ମୁଁ ତ ଚେଞ୍ଜେସଟା ଦେଖିଛି, ପ୍ରଭାତ ବି ବହୁତ ତାରିଫ କରନ୍ତି ସେଇଟାକୁ। ଜେନେରାଲି ପୁଅମାନେ ଆଲାଉ କରନ୍ତିନି ଯେଉଁ ହେନା ଫେନା ଲଗେଇବା ପାଇଁକା, ମୁଁ ବହୁତ ଜଣଙ୍କୁ ଦେଖିଛି, ଇଭେନ୍ ତା ହଜବେଣ୍ଡ ବି ଆଲାଉ କରନ୍ତିନି ଲଗେଇବା ପାଇଁ, କିନ୍ତୁ ପ୍ରଭାତ ବହୁତ ପସନ୍ଦ କରନ୍ତି। ମାନେ ବାହାଘର ପରଠାରୁ ସେଇଟା ତାଙ୍କର ଫେଭରେଟ୍ ହେଇଯାଇଛି। ତ ସେଇ ବାହାନାରେ ମୁଁ ତାଙ୍କୁ ବ୍ଲାକମେଲ୍ ବି କରିଦିଏ, ମୋତେ ମୁଁ ଆଜି ଲଗେଇବି ମେହେନ୍ଦି ମାନେ ମୋତେ କ'ଣଟେ ଦେବାକୁ ପଡ଼ିବ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଲଗେଇବି। ଆଉ ଏଇ ଯେଉଁ ଟାଇମ୍ଟା ନା ମାନେ ବହୁତ ବଢ଼ିଆ ଲାଗେ ଆମର ଦୁଇ ଜଣଙ୍କର ଯେଉଁ ମାନେ କ'ଣ ମାନେ ସେ ଯେଉଁ ଯେତେବେଳେ ବି ଗଲେ ସୁଇଟି ଏଠୁ ଯାଏ କି ମାନେ ଯେତେବେଳେ ସେ ପଳେଇ ବି ଥିଲା, ମାନେ ଆଗରୁ ବି ମୁଁ ତା ମୁଣ୍ଡରେ ଲଗେଇଛି, ତ ସେତେବେଳେ ନା ସେ କହେ କି ଆମର ସେଇ ଟାଇମ୍ଟାକୁ ବହୁତ ମନେ ପକାଏ। ତ ମୋର ଆଜି ସେମିତି ମନେ ପଡ଼ିଗଲା, ନାନୀ ଯେତେବେଳେ ଏଇଠି ଥିଲେ ନା, ସିଏ ଯେତେବେଳେ ମୋ ମୁଣ୍ଡରେ ତେଲ ଆପ୍ଲାଏ କରେ, ମାନେ ମୁଣ୍ଡ ମୁଁ ଆଜି ଲଗେଇ ତା ପରଦିନ ଧୁଏ, ତ ନାନୀ କେବେ ମୁଁ ଲଗେଇଦେବି। ତ ସେମିତି କିଛି କ୍ଲିପ୍ସ ବି ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖେଇବି ନାନୀ ମାନେ କେତେ କେୟାର କରନ୍ତି, ଏମିତି ଲଗେଇ ଦିଅନ୍ତି, ନହେଲେ ଫେସିଆଲ୍ ଆମେ ଦୁଇ ଜଣ ମିଶିକି କରୁ। ତ ଏଇସବୁ ଟାଇମ୍ ଗୁଡ଼ା ବହୁତ ମନେ ମାନେ ପଡ଼େ ଯେ ସେ ଲୋକ ଯେତେବେଳେ ପାଖରେ ନଥାନ୍ତି ନା। ଯାଉଛି, ସେ କତାରେ ବସିଛି, ମୁଁ ତାକୁ ଲଗେଇଦିଏ। ସୋ ସାଙ୍ଗମାନେ, ଏବେ ମୁଁ ଆସିଗଲି କିଚେନକୁ, ଆଉ ମୋ ସାଙ୍ଗକୁ ଆପଣ ଦେଖନ୍ତୁ କେତେ ପ୍ରିଟି ଦେଖାଯାଉଛି। ଓ ମାଇ ବେବି। ତ ତାର କାମ ସରିଲା, ଏବେ ହେଉଛି ଜିଜୁଙ୍କ ପାଳି। ମୁଁ ଆଜି କହିଲି ଆଜି ଦିନଟା ଜିଜୁ ମୋ ହାତରୁ ଖାଇଦିଅ, ନ ନେଭର। ମୋ ହାତ ଖାଇବା ଜିଜୁଙ୍କୁ ବହୁତ ଭଲ ଲାଗେ। ତ କିଛି କଥା ନାହିଁ, ମାନେ ମୋତେ ଜିଜୁଙ୍କ ହାତ ରନ୍ଧା ଖାଇବାକୁ ଭଲ ଲାଗେ, ତେଣୁ କରିକି ନୋ କମ୍ପ୍ଲେନ୍। ତ ଜିଜୁ ଆଜି ବନେଇବେ ମାଛର ଝୋଲ, ରାଇଟ୍? ଆଉ ମାଛର ମସଲା।
ମାଛେର ମସାଲା।
ତ ସେଥିପାଇଁ ମୋତେ କହିଛନ୍ତି ଜଲ୍ଦି ଜଲ୍ଦି ମାଛ ଭାଜ। ମାଛକୁ ମୁଁ ମାନେ ବାଛି ଦେଇଛି ତାର କାତି, ଆଉ ତାକୁ ମ୍ୟାରିନେଟ୍ କରିକି ରଖିଦେଇଛି ଲୁଣ ହଳଦୀ ଲଗେଇକି। ତ ଏବେ ମୁଁ ମାଛ ଭାଜିଦେବି, ରେଷ୍ଟ ଡ୍ୟୁଟି is ଜିଜୁସ୍। ଓକେ, ଜିଜୁ ଆଜି ମାଛ ମସଲା କରି ଖୁଆଇବେ। ତ ମୁଁ ଯାଉଛି ଏବେ ମାଛ ଭାଜିଦିଏ। ଜିଜୁ ଏବେ ପକାଉଛନ୍ତି ସବୁଯାକ ଖଡ଼ା ଗରମ ମସଲା, ତାପରେ ପକେଇଲେ ରସୁଣ। ଆଉ ମୁଁ ସେ ଦୁଇ ଜାଗାରେ ରସୁଣ ଆଉ ଅଦା, ମୁଁ ସେ ଦୁଇ ଜାଗାରେ ମାଛ ବସେଇ ଦେଇଛି।
ଅଦା।
ଆମର ଆଜି ବହୁତ ଲେଟ୍ ହେଲୁଣି। ଆଉ ତାପରେ ପଡ଼ିଲା ପିଆଜ। ଜିଜୁ କହିଛନ୍ତି ଆଜି ମୋ ମୁହଁ ଦେଖେଇବେନି, ଜିଜୁଙ୍କର ଆଜି ଉପାସ, ତ ସେ ମୁହଁ ଦେଖେଇବେନି। ତ ଏବେ ସାଙ୍ଗମାନେ ମୁଁ ଏଇଟା କାଢ଼ି ଦେଉଛି। ଆଉ ଏଇ ଯେଉଁ ପିଆଜ ତକ, ମାନେ ଯେଉଁ ତକ ଭଜା ହେଇଛି, ପିଆଜ, ଅଦା, ରସୁଣ, କିଛି ଗରମ ମସଲା ଦେହରେ ପଡ଼ିନି, ଅଳ୍ପ ପଡ଼ିଥିଲା। ତ ସେଇଟା କାଢ଼ିଦେଲା ପରେ ଏଥିରେ ଆଉ ଟିକେ ତେଲ ଦେଇକି ମସଲା ଦେଇଦେବି ମୁଁ। ମାନେ ମୁଁ ଆଜି ଜିଜୁଙ୍କର ତତ୍ତ୍ୱାବଧାନରେ କରୁଛି, if I am not wrong. ଏତକ ରହିଲା ଗ୍ରାଇଣ୍ଡ ପାଇଁକା। ତେଲ ଟିକେ ଗରମ ହେଲା ପରେ ତାପରେ ପଡ଼ିବ ଗରମ ମସଲା। ଗରମ ମସଲାରେ ଆମେ ନେଇଛୁ ତେଜପତ୍ର, ଡାଲଚିନି ଆଉ ଶୁଖା ଲଙ୍କା, ସେତିକି।
ଛୋଟ ଛୋଟ ହେଲା।
ତାପରେ ସେଥିରେ ପଡ଼ିବ ସ୍ଲାଇସ୍ କଟା ହେଇଛି ଗୋଟେ ଟମାଟୋ, ଗୋଟେ ପିଆଜ, ବଡ଼ ପିଆଜଟେ।
ଏଟା ଟମାଟୋଟା।
ପିଆଜ ପରା କହିଲି।
ୟା ତମ ଗାଁରେ ଟମାଟୋ ବି କହୁଥିବେ।
ଆମ ଗାଁରେ ତ କୁହନ୍ତିନି, ତମ ଗାଁରେ ପକ୍କା କହୁଥିବେ।
କିଛି କରେନି, ଆମର ଟମାଟୋ କହନ୍ତିନି, ଆମର ପାତଲଘଣ୍ଟା କହନ୍ତି।
ଆଚ୍ଛା,
ଟମାଟୋଟା ଇଂଲିଶ ୱାର୍ଡ ନା, ଆମେ ସବୁବେଳେ ପୁରା ଦେଶୀ ୱାର୍ଡ।
ଓହୋ, ମୋ ଦେଶୀ ଲୋକ।
Keep frying it until it's turn brown.
Okay, ଜିଜୁ ଆଜି ଖାଲି କଥା କହିପାରିବେ, ତାଙ୍କ ଚେହେରା ଆପଣ ଦେଖିବାକୁ ପାଇବେନି।
Okay.
ଓକେ, ତ ସାଙ୍ଗମାନେ ଦେଖନ୍ତୁ ଆମର ପିଆଜ ଟିକେ ଭାଜି ହେଇଯାଇଛି, ତା ଦେହରେ ପକେଇଲେ ଜିଜୁ ଟିକେ ଚିନି।
ଘାଣ୍ଟ ତାକୁ ଦରକାର ନାହିଁ ନା।
ଆଉ କିଏ ଲୋକ ହେଇଥିଲେ ମୁଁ ଏତେବେଳକୁ ଚମକିକି ଚାହିଁଥାନ୍ତି, କିନ୍ତୁ ଯେହେତୁ ଜିଜୁ, I can trust ହିମ୍। ତାପରେ ପଡ଼ିଲା ଟିକେ ଲୁଣ।
ଦେନ୍ ପଡ଼ିଲା ଜିରା, ଧନିଆ, ହଳଦୀ, ଲଙ୍କାଗୁଣ୍ଡ, that's all.
ଦେନ୍ ସେଟା କ'ଣ? ସୋମି, ଜିରା, ଧନିଆ।
ହଳଦୀ, ଲଙ୍କାଗୁଣ୍ଡ।
ଏଇ ଡୋନଟ୍ ଭଳିଆ କାହିଁ କରୁଛ? ଓକେ, ତାପରେ ଭାଜ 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 ଭାଜ।
ପୁରା କମ୍, ପୁରା ନେଇ ଆସ, ଜିରୋ ମାଇନସ୍ କରିପାରିବ।
ଓକେ, ମୋଡ଼ିକି ଦିଏ ପଡୁ ନା ପିଆଜ ଭାଜି ହେଇଗଲା ମସଲା ସାଙ୍ଗରେ। ତାପରେ ଆମେ ସେ ଯେଉଁ ଆଗରୁ ଭାଜିକି ରଖିଥିଲେ ପିଆଜ, ଅଦା, ରସୁଣ, ସେ ତାର ଯେଉଁ ପେଷ୍ଟ ବନେଇଲେ ସେଇଟା ଦେଇଦେବା ଏବେ।
ଗୋଟେ ଟମାଟୋ ଫାଳେ ଫାଳେ ଦେଇଛି, ଏଟାକୁ ଲାଷ୍ଟ ଗୋଟେ।
ଦେଖନ୍ତୁ ସାଙ୍ଗମାନେ, ମସଲା ପୁରା ବଢ଼ିଆ ସେ କଷି ହେଇଯାଇଛି, ତେଲ ବି ଟିକେ ଟିକେ ବାହାରିଲାଣି। ତାପରେ ପଡ଼ିବ ଗୋଟେ ବଡ଼ ଟମାଟୋ। ଆମ ପାଖରେ ଅଛି ପାଖାପାଖି 7ଟା 8ଟା ପିସ୍, ତ ସେଇ ଅନୁସାରେ ଆମେ ପକେଇଛୁ ଗୋଟେ ବଡ଼ ଟମାଟୋ। ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ। ଫିସ୍ କରି ମସଲା ପଡ଼ିଲା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ବାଇଗଣ ଭଜା ଚାଲିଛି। ତରକାରୀରେ ପଡ଼ିବ, କାରଣ ହେଉଛି ସେ ଯେଉଁ ମାଛର ପିତା ଅଂଶକୁ ଏଟା ବାଇଗଣଟା କାଟିଦେବ, ସେଇଥିପାଇଁକା ଟିକେ ଭାଜିକି ତାକୁ ପକେଇବେ।
If you want, you can eat or you can forward.
You can forward.
It's up to you.
Okay. ଏଇଠି ଦେଖନ୍ତୁ, ତରକାରୀ ପୁରା ଭଲସେ ହେଇଗଲାଣି। ଆଉ ଏଇଠି ଗୋଟେ ଟୁଙ୍ଗୁରୁ ଦେଖନ୍ତୁ ଆଣିକି ଦଉଛି। What is this?
Oh yeah.
What is the color of orange?
Orange.
Okay. I didn't know that. ତାପରେ କ'ଣ ହବ?
ବହୁତ କମ ଅଛି ତାର। ନିଆଁକୁ ଫୁଲ୍ କରାଯିବ ଫାଷ୍ଟ, ପୁରା ଫୁଲ୍। And then
ଆମର ଗୋପୀ ୟୋଗର୍ଟ ପଡ଼ିବ।
ମସ୍ତ ବଡ଼ 2 ଚାମଚ ପଡ଼ିବ।
ମସ୍ତ ବଡ଼ 2 ଚାମଚ। ତାପରେ ଜଲ୍ଦି ଜଲ୍ଦି ଘାଣ୍ଟି ଦବ।
ପୁରା
ମୁଁ ପ୍ରଥମ ଥର ଦେଖୁଛି ଗୋଟେ ଲୋକର ସେ ଦହି ଫାଟୁନି। ମୋର ସବୁବେଳେ ଦହି ଫାଟେ। ତାପରେ କ'ଣ ଜିଜୁ?
ୱେଟ୍, ଏହାକୁ ଘାଣ୍ଟିବ ଟିକେ, କଲର୍ଟା ଆସିବ।
ଓକେ।
ତାପରେ ଗରମ ପାଣି ପଡ଼ିବ। ଆଉ ଲୁଣ।
ମାଛ କେବେ ପଡ଼ିବ?
ମାଛ ବହୁତ ସମୟ ଅଛି, 10 ମିନିଟ୍ ଅଛି।
ଆଚ୍ଛା।
ଲୁଣ ପଡ଼ିବ ଏରେ, ଗରମ ପାଣି ପଡ଼ିବ।
ହଁ।
ତାପରେ ମାଛ ପଡ଼ିବ।
ଓକେ। ପାଣି ଦିଆହେଲା। ପାଣି ଦିଆ ହେଇକରି ପୁଣି ଟିକେ ମସଲା କଷିବ। ତାପରେ ସବୁଯାକ ବାଇଗଣ ପଡ଼େଗା। ବାଇଗଣ ଦେଖି ମୁଁ ଭାବିଲି କି ଭଜା ବୋଧେ ହବ ଏଇଟା। ତାକୁ ଭଲସେ ଗୋଳାଇ ତାପରେ ପାଣି ଦିଆହବ।
ଆଉ ଟିକେ ପାଣି, ଗରମ ପାଣି ପଡ଼ିବ ଆଉ ସେ ଝୋଳରେ ମାଛଟା ପଡ଼ିବ, ସରିଲା।
ହଁ, ସରିଲା।
And then that will foot for
foot
around 30 minutes.
30 minutes,
30, 15 to 20 minutes.
15-20 minute ପାଣି ଫୁଟେଇକି ତାପରେ ମାଛ।
So that the macho will soak all the jholas and it will be yummy.
Okay.
ସରିଲା। The fish have to swim inside.
Swim out.
ଏ ମୋ ଲାଗି ରଖିଲ ଭଜା?
କେତେଟା ଦରକାର ଭଜା?
ଗୋଟେ ରଖିଦିଅ ହେଲା।
Okay. Fish should be able to swim.
କ'ଣ ତ୍ରିପାଠୀ ବାବୁ, କ'ଣ ଖବର?
କ'ଣ ଖବର?
କ'ଣ ମଗେଇଛ? ମୋ ପାଇଁ ମଗେଇଛ?
ମତେ ଲାଗୁଛି ଏଠି ମଲା ବିଲେଇ ଅଛି ବୋଧେ ଭିତରେ, ତ କିଛି ଦେଖାଯାଉନି, ଦେଖୁନ।
ଆମାଜନ ପ୍ରାଇମ୍ ଡେରେ, ଆମାଜନ ପ୍ରାଇମ୍ ଡେରେ ତ୍ରିପାଠୀ ବାବୁ ମଗେଇଛନ୍ତି ମୋ ପାଇଁକା ଗୋଟେ ଜିନିଷ।
ନା ନା, ଏଇଟା ନିଅ। This is a gift for you
From
from Tripathi babu.
Okay.
ନିଅ, this for you.
ଖୋଲିକି ଦିଅ ଦିଅ, ଏମିତି ଥୋଡ଼ି ନା ଗିଫ୍ଟ।
ଏ ଖୋଲିଲା ବେଳେ ଫେରେଇ ହେବନି, ଲେଖା ହେଇଛି ଖୋଲିଲେ ଫେରେଇ ପାରିବନି।
ଚାଲ, ଆଉ ମୁଁ କେମିତି ଜାଣିବି ସେଟା କ'ଣ?
ତାକୁ ଭଲ ନ ଲାଗିଲେ ଫେରାଯିବ, ସେଥିପାଇଁ ଏଇଟା ଦେଖ। ଏଇଟା ଗୋଟେ ପାୱାର ବ୍ୟାଙ୍କ। ଓକେ, ତୁମେ କେତେବେଳେ କେମିତି ଭିଡ଼ିଓ କରୁଛ, ତୁମର ସରିଗଲେ ଏଥିରେ ଲଗେଇ ପାରିବ।
ପାୱାର ବ୍ୟାଙ୍କ ତ ଫେରେଇବ କେମିତି?
This is for you.
Power bank I do have.
ସେଇଟା ତୁମ ପାଇଁ। ଆଉ ଏଇଟା ତୁମେ ମୋତେ ଦେଇଛ ଭିଡ଼ିଓଟା, ଏଇ ଜିନିଷଟା
ସେଟା ମୁଁ ତୁମକୁ ଦେଇଛି, ମୁଁ ଆଉ ଜାଣିନି ମୁଁ ତୁମକୁ କେତେବେଳେ କ'ଣ ଦେଇଦେଇଛି।
ମୁଁ କହିଲି ଏଇଟା ତୁମେ ମୋତେ ଦେଇଛ, ହେଲା।
ଧୀରେ ଖୋଲ, ସେଠୁ ତ୍ରାହି ତ୍ରାହି ଡାକିଲାଣି ସେ ଡବା।
This watch.
Oh wow, that is also for me.
No, ଏଇଟା ପୁଅମାନଙ୍କର, ପିନ୍ଧିବ?
ପୁଅମାନଙ୍କ ସେଟା ଝିଅ ପିଲାଙ୍କ ଭଳିଆ ଦେଖାଯାଉଛି।
ଝିଅ ପିଲା ଦେଖାଯାଉଛି।
ହଁ,
40 ହେଲା କି ବୟସ?
ତୁମକୁ ହେଇଥିବ ମ, ଆମକୁ ତ ଏବେ 20 ହେଲା।
40 ହେଲା କି? 40 ହେଇଗଲେ ଟିକେ ଦୃଷ୍ଟିଟା ଟିକେ କମିଯାଏ।
ଆମକୁ ଏବେ 20 ହେଲା।
20 ନା 16?
ହଁ ମ, ଏକା କଥା। 16ରୁ 20ରୁ 4 ମାଇନସ୍ କରିଦିଅ, 16 କେତେ ବାଟ।
ହଁ।
ଏ ମାଲୋ, ସତରେ ଏଇଟା ଗୋଟେ କ'ଣ ମଗେଇଛନ୍ତି ବା ଫୋନ୍।
Power bank, okay.
ତମ ଗାଁରେ ଫୋନ୍ ସବୁ ଏମିତି ଦେଖାଯାଏ?
ମୋତେ ଫୋନ୍ ଭଳିଆ ଦେଖାଗଲା।
This is a what?
This is a gift from Tripathi Ani to Tripathi Babu.
This don't looks like ଘଣ୍ଟା, this looks like something else.
This is not a ghanta
Oh, this is a ଘଣ୍ଟା।
and very pretty ghanta.
ଭଲ ଦେଖାଯାଉଛି?
ଦେଖା ମତେ ଟିକେ।
ୱିଲ୍ ପିନ୍ଧି if it is
ଦେଖନ୍ତୁ ସାଙ୍ଗମାନେ, ଏଇଟା ତ୍ରିପାଠୀ ବାବୁ ଆଣି ଦେଇଛନ୍ତି ତ୍ରିପାଠୀ ବାବୁଙ୍କୁ ଗିଫ୍ଟ। ଏଟା ପିନ୍ଧିକି ଦେଖାଅ ଗିଫ୍ଟ।
ରୁହ, ସେ ଆଉ କ'ଣ କ'ଣ ଦେଇଛି ଦେଖିବା ଟିକେ।
ସୁନ୍ଦର ହେଇଛି ଘଣ୍ଟାଟା।
ଆରେ ଓକେ, ଚାର୍ଜର ଗୋଟେ ଅଛି।
ଚାର୍ଜର ଥିବ ତାର। ବାह, आप तो बहुत खुश तो बहुत होंगे तुम।
ଓଜନ ଲାଗୁଛି ବୋଧେ। ମାନେ ଘଡ଼ି ନଥିଲା ତ, ଏଇଟା ଭଲ ଜିନିଷଟା ପାଇଛି।
ଘଡ଼ି ନଥିଲା ତମର?
ବାହାବେଳେ ଗୋଟେ ଯୌତୁକ ପାଇଥିଲି, ତାପରେ ଆଉ କିଣିନଥିଲି, ସେଟା ଖରାପ ହେଇଗଲା ପରେ। ଏଗୁଡ଼ାକ ତାପରେ ବାହାଘର ପୂର୍ବରୁ ଗୋଟେ ଘଡ଼ି ଥିଲା, ଯୌତୁକ ପାଇଲା ପରେ ସେଇଟା ଫିଙ୍ଗିଦେଲି।
କେତେ ବର୍ଷ ହେଲା ତମ ବାହାଘର? ଯୌତୁକରେ ତମକୁ ଘଣ୍ଟା ଦେଇଥିଲେ?
ହଁ,
ଆହା, ଠକିଦେଲେ ତ୍ରିପାଠୀ ବାବୁଙ୍କୁ।
ପଚାରିଦେବା ଫୋନ୍ କରି, ହେଲା? ରାଇଟ୍ ଏବେ ଫୋନ୍ କରିବା, ପଚାରିବା।
ମତେ ଟିକେ ଦେଖାଅ। Show me your hand.
ହଁ, ରହ, ଏଇଠି ଦେଖ।
ଏଟା ଆଗ ଦେଖା ହେଲା ତ୍ରିପାଠୀ ଆଣିକି।
ହଉ, ଏଇଟା କରୁଛ ତୁ ନିଜେ ଏକଲା କରୁଛୁ ସେ? ହଉ, ଘଣ୍ଟାଟା କେନ୍ତା ଦିଶୁଛି ଦେଖ ତ।
ଆରେ ବାह,
ଭଲ ଲାଗୁଛି?
ତ୍ରିପାଠୀ ବାବୁ ତ୍ରିପାଠୀ ଆଣିକି ନ ପଚାରି ପାଣି ବି ପିଅନ୍ତିନି।
ଧନ୍ୟବାଦ।
ବହୁତ ସୁନ୍ଦର ଲାଗୁଛି।
वो घड़ी आ गई
କୋଉ ଘଡ଼ି ଆ ଗଇ?
जिसका हमें था इंतजार। ତାପରେ କଣ ମୁଁ ଜାଣିନି।
ଆମ ଦି ଜଣଙ୍କର ଆଜି ମ୍ୟାଚିଂ ମ୍ୟାଚିଂ ହେଇଯାଇଛି ଯେ,
ମ୍ୟାଚିଂ, ହଁ, ମାନେ ହେଇଯାଇଛି ଆଉ କୋଇନ୍ସିଡେଣ୍ଟାଲି।
କୋଇନ୍ସିଡେଣ୍ଟ। ତ ସାଙ୍ଗମାନେ, ଆମେ ଯାଉଛୁ ଏବେ ଆପଣଙ୍କର ବହୁ ପ୍ରତୀକ୍ଷିତ ମୁହୂର୍ତ୍ତକୁ, ଯେଉଁ ମୁହୂର୍ତ୍ତକୁ ଆପଣମାନେ ଅପେକ୍ଷା କରିକି ବସିଥିଲେ, ସେଇ ମୁହୂର୍ତ୍ତ ପାଇଁକା ଆମେ ବି ମାନେ ବହୁତ ଅପେକ୍ଷା କରି ରହିଥିଲୁ। ଯାଉଛୁ ନାନୀଙ୍କୁ ଆଣିବା ପାଇଁକା। ତ ନାନୀ ଆସିଲେ ଅଲଗା ପ୍ରକାର ମସ୍ତି ହବ। Thank you. ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ। ଗାଡ଼ି ଚାବି ମୋ ହାତରେ, ତ ପାସେଞ୍ଜର ସିଟ୍ରେ ମ୍ୟାଡ଼ାମ୍ ବସିବେ। ଚାଲନ୍ତୁ ଯିବା। ଆଜି ଆମର ଟିକେ ସେ ସାମ୍ନାରେ କାମ ଚାଲିଥିଲା କହିକି ଗାଡ଼ି ଟିକେ ଆମର ଦୂରରେ ଅଛି। ଆମେ ଆସିଲୁ ଗାଡ଼ି ମାନେ ଏଇଠୁ ପିକ୍ କରିକି ଯିବା ପାଇଁକା। ଚାଲ ସେଠି। ତ ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କୁ ନାନୀଙ୍କ ସାଙ୍ଗେ ଦେଖା କରାଇବା। ନାନୀକୁ ଦେଖା କରାଇବ କ'ଣ, ନାନୀକୁ ତ ଆମେ ନେଇକି ଆସୁଛୁ, ଆମ ନିଜର ପ୍ରପର୍ଟି ନାନୀ। ନାନୀ, I am back.
ହଁ।
ଖୋଲିଦିଅ ମାସ୍କ ଆଉ କାଇଁ।
ଆମର ଗୋଟେ କାମ ଚାଲିଛି, ବୁଝିଲୁ।
ଆଲୋ ନାନୀ, ମୁଁ ଚଲେଇବି ନା ସୁଇଟି ଚଲେଇବ?
ନାନୀ, ତମେ ଚଲାଅ। ଆରେ ତମେ ଭଲ ଚଲଉଛ।
କଣ ସୁଇଟି ମନ ପସନ୍ଦ ଜିନିଷ ନେଇ ଆସିଲେ, ସେ କୁରୁଳିକି ପୁରା ବ୍ଲସ୍ କଲାଣି।
ନା। ମୁଁ ପୁରା ଖୁସି ହେଇଗଲିଣି ଦେଖିକି।
ଆରେ କିନ୍ତୁ ନା ବୋଧେ ଆଜି ଟିକେ ମିଠା ବେଶୀ ହେଇଯାଇଛି।
ଯେତିକି ହେଇଥାଉ ଯାହା ହେଇଥାଉ ମୁଁ ଖାଇବି। ମିଠା ହେଇଥାଉ ଯାହା ହେଇଥାଉ।
ନାନୀ ଆସିଗଲେ ଆମର ପାର୍ଟି ଷ୍ଟାର୍ଟ।
ଟିକେ ନିଜେ କରୁଛନ୍ତି, ଆଣୁଛନ୍ତି ଆମ ପାଇଁ।
ଆରେ କିଛି ନାହିଁ ମ, ହଇରାଣ ମୁଁ କଣ କରୁଛି? ମୁଁ ତ ସବୁ ମୁଁ ଘରେ।
ଦେଖ ଏଇଟା କଲେଜ।
ସାଙ୍ଗମାନେ, ଯଦି ମୁଁ ଜିଜୁ ଆଉ ନାନୀ ଭିତରେ ଆସିଲା ଭିତରେ ଯଦି ମୁଁ ମୋଟା ହେଇଛି, ତାହେଲେ ଏଇ ଦି ଜଣଙ୍କୁ ଧରିକି ଯେତେ ଇଚ୍ଛା ପିଟି ପାରିବେ। ମୁଁ ତ ଭାଇ ଅଲଗା ପ୍ରକାରର, ମୁଁ ଚାହୁଁଛି ପତଳା ହେବାକୁ, ମତେ କରେଇ ହିଁ ଦଉନାହାନ୍ତି।
ଚାଲ।
ତ ଠିକ ଅଛି ସାଙ୍ଗମାନେ, ଆମେ ଚାଲିଲୁ ନାନୀଙ୍କ ସାଙ୍ଗରେ ମସ୍ତି ଆପଣଙ୍କୁ ନେକ୍ସଟ ବେଲା ଭିଡ଼ିଓରେ ଦେଖେଇବୁ। ଆଜିର ଭିଡ଼ିଓ ବହୁତ ଲମ୍ବା ହେଲାଣି, ସୁଇଟି ମରିଗଲାଣି କିନ୍ତୁ ବାସ୍ନା ବାସ୍ନା ହେଇକରି।
ମତେ
ଏ ତାମ୍ପିଡ଼ି ଶୁଖୁଆ ତାକୁ
ଏଇ ଗାଡିଟା ପୁରା ବାସ୍ନା ଦଉଛି, ମୋ ନାକରେ ପଶୁଛି ବାସ୍ନା।
ସତରେ ୟାର।
ଏ ତାମ୍ପିଡ଼ି ଯାହା ଖାଇଲେ ତା ଦେହରେ ଲାଗୁନି। ସବୁ ସାଙ୍ଗମାନେ ଭାବୁଥିବେ ଏଇଟା ଜିଜୁଙ୍କ ୱାଇଫ ହେଇକି କେମିତି ଏତେ ଅଛି ପତଳା, କିନ୍ତୁ ତାର ହଉଛି ଜିନ୍।
ସବୁ ହଜମ।
ସାଙ୍ଗମାନେ, ଏମିତି ଜିନ୍ ବହୁତ ଭାଗ୍ୟବାନ ଲୋକଙ୍କୁ ମିଳେ।
ଆଉ ମୁଁ ବହୁତ ବହୁତ ମୁଁ ଭାଗ୍ୟବାନ ନୁହଁ, ମୁଁ ଭାଗ୍ୟବତୀ ବହୁତ।
ଭାଗ୍ୟବତୀ।
ଭାଗ୍ୟବତୀ।
ସେ ଯାହା ଖାଇଲେ ଠୁସିଲେ ତାର ଲାଗୁନି, ତା ଝିଅର ବି ଲାଗୁନି। ମୋର ମୋ ଝିଅର ଯାହା ଖାଇଲେ ଲାଗୁଛି। ତ ଠିକ ଅଛି ସାଙ୍ଗମାନେ, ପୁଣି ଦେଖା ନେକ୍ସଟ ବ୍ଲଗରେ ନାନୀଙ୍କ ସାଙ୍ଗରେ ଆଉ ଜିଜୁ ଆଉ ସୁଇଟି ସାଙ୍ଗରେ ବି। ତ ଆଜିର ଭିଡ଼ିଓକୁ ମୁଁ ଏଠି ରଖିଦଉଛି। ପୁଣି ଦେଖା ନେକ୍ସଟ ବ୍ଲଗରେ। Till then, bye bye, take care of health. Jay Jagannath.
Okay, good. So now let's learn a new chord. Okay, let's learn A chord. Okay. What did you learn until now?
E chord and D chord.
Okay, now let's learn the A chord. So A chord is easy.
So what you need to do is you have first, second and third fingers, right?
Yeah.
So you put all those three fingers on the second fret, all of them on the second fret. Second fret, but on the second, third and the fourth strings.
So second like this, like this, and then
Look at my fingers. Look at my fingers.
this, Like this.
First look.
No, no, the other way. So turn your finger, turn your hand a little bit, and it's the other way. So first finger goes to fourth string and second fret.
Fourth.
First, fourth string and second fret. First finger. That's fifth. Fourth string. Good job. So, right. Okay. Now play E and then play A. Play the E chord. That's not E.
The E chord.
Yeah, so he play here because see, if you place, wait, listen to me first. If you place two fingers on the same string, then it doesn't mean anything.
Yeah.
Because this finger is useless now. So if I play like this, then this finger is not doing nothing because I'm pressing here.
Yeah.
Right? So this finger is useless. So when you place the first finger here, you put the second finger here and the third finger here. Right? Bye. Good night.